ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାସ୍ତୁବିଦ ଭାଗୀରଥି ବିନ୍ଧାଣୀ ଏବଂ ମୋର ବାସ୍ତୁ ସନ୍ଦେଶ ଚ୍ୟାନେଲକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଅଛି। ଯେଉଁ ଦର୍ଶକ ବନ୍ଧୁମାନେ ମୋର ବାସ୍ତୁ ସନ୍ଦେଶ ଚ୍ୟାନେଲ ଦେଖୁଛନ୍ତି, ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ଉତ୍ସାହ ଉଦ୍ଦୀପନା ବଢ଼ି ରହିବ। ତା ସହ ଆପଣଙ୍କ ସମ୍ମୁଖରେ ଏହିପରି ବାସ୍ତୁ ଓ ଜ୍ୟୋତିଷ ସମ୍ବନ୍ଧୀୟ ତଥ୍ୟ କିଛି କିଛି ଉପସ୍ଥାପନା କରୁଥିବି। ଆଜି ଆମେ ଜାଣିବା, ଉତ୍ତର ଦିଗରେ ଆପଣଙ୍କର ମୁଖ୍ୟଦ୍ୱାର ଅଛି କି? ଯଦି ମୁଖ୍ୟଦ୍ୱାର ଅଛି, ତାହେଲେ କେଉଁ ଦେବତାଙ୍କ କ୍ଷେତ୍ରରେ ଅଛି? ସମସ୍ତେ ତ କୁହନ୍ତିନି ଯେ କେଉଁ ଦେବତା କ୍ଷେତ୍ରରେ ଆପଣଙ୍କର ମୁଖ୍ୟଦ୍ୱାର ପଡ଼ିଛି, କିନ୍ତୁ ଆପଣ ଅନୁମାନ କରିପାରିବେ। ଯାହା ଯାହା ଆପଣଙ୍କୁ ବତେଇଥିଲି ଦକ୍ଷିଣ ଦିଗରେ, ତାପରେ ଆପଣଙ୍କୁ ବତେଇଥିଲି ପଶ୍ଚିମ ଦିଗରେ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ଥିବ, ତାହେଲେ କେଉଁ ଦେବତାଙ୍କ କ୍ଷେତ୍ରରେ ଅଛି, ଆପଣ ନିଜେ ନିଜେ ଅନୁମାନ କରିପାରିବେ। କାହିଁକିନା ସେ ଦେବତାଙ୍କ କ୍ଷେତ୍ରରେ ରହିଲେ ସେ ଦେବତା ଆପଣଙ୍କୁ କ'ଣ ପରିଣାମ ଦେଇଥାଏ, ତାପରେ ଆପଣଙ୍କୁ ମୁଁ ଆଲୋକପାତ କରିଥିଲି। ଯାହା ଯାହା କହିଛି ତାହା ମାନେ 100% ସତ୍ୟ ଅଟେ। ଆଉ ଯାହା ବି ଆଜି ବି କହିବି, ଏଇଟା ଆପଣଙ୍କର ରହିଲା ଆପଣଙ୍କର ଉତ୍ତର ଦିଗରେ। ଉତ୍ତର ଦିଗରେ ଯେଉଁ ଦେବତାମାନେ ଅଛନ୍ତି, ତାଙ୍କର କ'ଣ ପରିଣାମ ଦେଇଥାଏ, ତାପରେ ଆପଣଙ୍କୁ ମୁଁ ଆଲୋକପାତ କରିବି। ଦେଖନ୍ତୁ, ଯାହା ବି ଆପଣଙ୍କର ପ୍ଲଟ୍ ଅଛି, ତାକୁ କ'ଣ କରିବେ? ପ୍ରଥମେ କ'ଣ କରିବେ? 9 ଭାଗରେ ଡିଭିଏସନ୍ କରିଦେବେ। ହେଲା, 9ଟା ଭାଗ ଡିଭିଏସନ୍ ହେଇଗଲା। ଆଜିର ରହିଲା ଟପିକ୍ ରହିଲା ଉତ୍ତର ଦିଗ। ଉତ୍ତର ଦିଗରେ ଯେଉଁ ରହିଲା, ତାକୁ କ'ଣ କରିବେ? ୟାକୁ ମଧ୍ୟ ବି ଆପଣ କ'ଣ କରିବେ ନା 9 ଭାଗରେ ଡିଭିଏସନ୍ କରିଦେବେ। ବୁଝିହେଲା? ଅଙ୍କା ବଙ୍କା ଟିକେ ହେଉଛି, ତାକୁ ସିଧା କରିବେ। ହେଲା, ଏଟା 9 ଭାଗ ଆପଣଙ୍କର ଡିଭିଏସନ୍ ହେଇଯିବ। 9 ଭାଗର ଡିଭିଏସନ୍ ହେଲା ପରେ ପରେ କ'ଣ ହେବ ନା, ଆପଣ ଯେଉଁ ରହିଲା, ଯେଉଁ ଆପଣଙ୍କର ଯେଉଁ ଦେବତା କ୍ଷେତ୍ର ରହିଲା, କେଉଁ କେଉଁ ଦେବତା କ୍ଷେତ୍ରରେ ଆପଣଙ୍କର ମୁଖ୍ୟଦ୍ୱାର ପଡ଼ୁଛି, ଆପଣ ନିଜେ ନିଜେ ଜାଣିପାରିବେ। ହେଲା, ଯାହା ଯାହା ଆପଣଙ୍କୁ ମୁଁ କହିଥିଲି। ଦେଖନ୍ତୁ, ପ୍ରଥମରେ ଥିଲା ଆପଣ କ'ଣ ନା ରୋଗ। ଯଦି ଏଇଟା ଆପଣଙ୍କର ଆସିଲା, ଏଇଟା ହେଉଛି ଆପଣଙ୍କ ରୋଗ କ୍ଷେତ୍ର। ରୋଗ କ୍ଷେତ୍ରରେ ଗତ ଏପିସୋଡ଼ରେ ବୁଝେଇଥିଲି, ତଥାପି ଆଜି ଟିକେ କହିଦେଉଛି ସିମ୍ପଲି। ଯଦି ରୋଗ କ୍ଷେତ୍ରରେ ଆପଣଙ୍କର ମୁଖ୍ୟଦ୍ୱାର ପଡ଼ୁଛି, ସେ ବ୍ୟକ୍ତିଙ୍କୁ କ'ଣ ହେବ? ସଦାବେଳେ କ'ଣ ହେବ ନା ମାନ ସମ୍ମାନ ହାନି ପହଞ୍ଚିବ। ଆଉ ସଦାବେଳେ କ'ଣ ହେବ ନା ରୋଗରେ ପୀଡ଼ିତ ଥିବ। ଆଜି ଗୋଟିଏ ରୋଗ ହେଲା ତ କାଲିକି ସେ ରୋଗ ଭଲ ହେଉନି, ଆଉ ଗୋଟେ କ'ଣ ରୋଗ ଇଣ୍ଡିକେସନ୍ କରିଥାଏ। ଆଉ ଯାହାଫଳରେ କ'ଣ ହେଇଥାଏ ନା ଅର୍ଥର ହାନି ହେଇଥାଏ, ମେଡ଼ିକାଲ ଆଉ ଖର୍ଚ୍ଚରେ, ମାନେ ମେଡ଼ିକାଲ ଖର୍ଚ୍ଚରେ ବହୁତ ଗୁଡ଼ାଏ ପଇସା ନଷ୍ଟ ହୋଇଥାଏ। ଯାହାଫଳରେ କ'ଣ ହେଇଥାଏ ନା ବ୍ୟକ୍ତିଙ୍କୁ କ'ଣ କରିଥାଏ, ମାନସିକ ପରିଶାନି, ଦୁଶ୍ଚିନ୍ତା ଲାଗି ରହିଥାଏ। ଆଉ ତାପରେ ଯଦି କ'ଣ ଜମି ଫମି କିଣିଥାଏ, ତାହେଲେ ପୋଲିସ ମ୍ୟାଟର, କୋର୍ଟ ମ୍ୟାଟର ସେ ମଧ୍ୟ ସିଏ ଛନ୍ଦି ହୋଇଥାଏ। ବୁଝିପାରୁଛନ୍ତି? ଯାହାଫଳରେ ସେ ଜାଗାଟି ମଧ୍ୟ ସେ କରିପାରିନଥାଏ ଠିକ୍ ସେ। ହେଲା, ତ ଥିଲା ଆପଣଙ୍କୁ କହିଲି ରୋଗର। ତାପରେ ଆସିଲା କ'ଣ? ଅହ୍ୟ। ତାପରେ ଆସିଲା କ'ଣ ମାନେ ଉତ୍ତର ଦିଗର ମୁଖ୍ୟ ଅହ୍ୟ, ମୁଖ୍ୟାୟ, ଭାଲଟ, ସୋମ, ଭୁଜାଙ୍ଗ, ତାପରେ ଅଦିତି, ଦିତି, ଶିଖି। ଏଇଭଳି ଆପଣଙ୍କର କ'ଣ ରହିଲା, ଯେଉଁ 8ଟି ଦେବତା, ତା ସହିତ ରୋଗ ସହିତ ମିଶାଇଲେ 9ଟି ଦେବତା ଆପଣଙ୍କର ଉତ୍ତର ଦିଗରେ ବାସ କରୁଛନ୍ତି। ତ ଅହ୍ୟ କ୍ଷେତ୍ରରେ ଯଦି ଆପଣଙ୍କର ଏଇ କ୍ଷେତ୍ରରେ, ଏଇଟା ସେକେଣ୍ଡ ପାର୍ଟଟା ହେଲା, ଅହ୍ୟ କ୍ଷେତ୍ରରେ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ଆସୁଛି, କ'ଣ ହେବ? ବ୍ୟକ୍ତିଟି କ'ଣ ହେଇଥାଏ? ସଦାବେଳେ କ'ଣ ହେଇଥାଏ ନା ନିରାଶ ହୋଇଥାଏ। ମାନେ ସେମାନେ କ'ଣ ମାନେ କୁହନ୍ତି ଯେ ମୋ ପିଲାକୁ କିଛି କିଏ କ'ଣ କରିଦେଲା କି, କିଏ କ'ଣ ତନ୍ତ୍ରମନ୍ତ୍ର କରିଦେଲା କି, ଏଭଳି ଆପଣଙ୍କର କ'ଣ ହେବ, ମନରେ କ'ଣ ଚିନ୍ତାଧାରା ଆସିଥାଏ। ଆଉ କ'ଣ ପ୍ରତି ଷ୍ଟେପ୍ରେ ସେ ବ୍ୟକ୍ତି ଜଣକ କ'ଣ ହେଇଥାଏ ନା କଳହ ଥାଏ, ଲାଗି ରହିଥାଏ, ତିକ୍ତତା ଆଡ଼କୁ ଲାଗି ରହିଥାଏ। ଆଉ ମନରେ ସନ୍ଦେହ ଆସେ ଯେ ଯେତେ ଖାଇଲେ ମଧ୍ୟ ସେ ମନରେ କ'ଣ କେବେ ବି କ'ଣ ତାଙ୍କର ଶାନ୍ତି ନଥାଏ। ଯାହାଫଳରେ କ'ଣ ହେଇଥାଏ ନା ଶତ୍ରୁ ବୃଦ୍ଧି ମଧ୍ୟ ହୋଇଥାନ୍ତି। କାରଣ ଏକ ତ ବ୍ୟକ୍ତି ଜଣକ କ'ଣ ନା ଝଗଡ଼ାଳୁ ପ୍ରକୃତି ହେଇଥାଏ, ଯାହାଫଳରେ ତାଙ୍କର କ'ଣ ହେଇଥାଏ ନା ଶତ୍ରୁ ବୃଦ୍ଧି ହୁଅନ୍ତି। ଯାହାଫଳରେ ସେ କ'ଣ ଭାବେ, ମୋ ପିଲା କିଏ କ'ଣ କରିଦେଲା କି, ଏଭଳିଆ ଚିନ୍ତାଧାରା ମନରେ ଆସିଥାଏ, ଯଦି ଆପଣଙ୍କର କ'ଣ ନା ଅହ୍ୟ କ୍ଷେତ୍ରରେ ଆପଣଙ୍କର ମୁଖ୍ୟ ଦ୍ୱାର ଥିଲେ। ହେଲା, ତାପରେ ଆସିଲା କ'ଣ ନା ମୁଖ୍ୟାୟ। ମୁଖ୍ୟାୟ କ୍ଷେତ୍ରରେ କ'ଣ ହେଲେ ଆସିବ କ'ଣ? ଏଇଟା ଆସିଲା କ'ଣ ନା ଆପଣଙ୍କର ଥାର୍ଡ ପାର୍ଟଟା ହେଲା। ଅର୍ଥାତ୍ ଏଇଟା ଆପଣଙ୍କର ଆସିଲା କ'ଣ ନା ନର୍ଥ ୱେଷ୍ଟ, ଅର୍ଥାତ୍ ବାୟବ୍ୟ କୋଣ ଆସିଗଲା। ବୁଝିପାରୁଛନ୍ତି? ମାନେ 274, ମାନେ 315 310 ଡିଗ୍ରୀ ଭିତରେ ଆପଣଙ୍କର ମୁଖ୍ୟ ଦ୍ୱାର ପଡ଼ିଯାଇଛି। ବୁଝିପାରୁଛନ୍ତି? ଯଦି ଏଇଟା ମାନେ ସଦାବେଳେ ଡିଗ୍ରୀକୁ ପ୍ଲସ୍ ଏ ଦେବତା କ୍ଷେତ୍ରକୁ ଯଦି ଆପଣ ଧରିବେ, ନିଶ୍ଚିତ ରୂପେ ଆପଣଙ୍କର ଠିକ୍ସେ ପଡ଼ିବ, ମୁଖ୍ୟ ଦ୍ୱାର ଠିକ୍ସେ ପଡ଼ିବ। ଯଦି ଆପଣଙ୍କର କ'ଣ ନା ମୁଖ୍ୟ କ୍ଷେତ୍ରରେ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ବସିଛି, ତାହେଲେ କ'ଣ ହେବ ନା ବ୍ୟକ୍ତି ଜଣଙ୍କର ଧନ ବୃଦ୍ଧି ହେବ, ସୁଖ ଶାନ୍ତି ପ୍ରାପ୍ତି ହେବ, ହଁ, ଉଚ୍ଚ ପଦବୀ ମଧ୍ୟ ପ୍ରାପ୍ତି ହେବେ। ବ୍ୟକ୍ତି ଜଣକ କ'ଣ ହେବ ନା ଟପ୍ ଲେଭେଲ, ଅର୍ଥାତ୍ IAS, OAS, IPS, ଏଇ ଯେଉଁ କ୍ଷେତ୍ରରେ ଆପଣଙ୍କର କ'ଣ ହେବ ନା ପିଲାମାନେ ଡେଭଲପ୍ କରନ୍ତି ଆଉ ସେ କ୍ଷେତ୍ରକୁ ମଧ୍ୟ ସେ ଯାଆନ୍ତି। ଯଦି ଆପଣଙ୍କର କ'ଣ ଉତ୍ତର ଦିଗର ଆପଣଙ୍କର ମାନେ କ'ଣ ତୃତୀୟ ଦ୍ୱାର, ଏଇଟା ହେଉଛି ଆପଣଙ୍କର ତୃତୀୟ ଦ୍ୱାର ହେଲା। ଯଦି ଏଇ ଦ୍ୱାରରେ ଆପଣଙ୍କର ମୁଖ୍ୟ ଦ୍ୱାର ଅଛି, ନିଶ୍ଚିତ ରୂପେ ଆପଣଙ୍କର କ'ଣ ହେବ ନା ଯାହା ଯାହା କହିଲି, ଅର୍ଥାତ୍ ଧନବୃଦ୍ଧି, ସୁଖ, ଶାନ୍ତି, ସମୃଦ୍ଧି ସବୁ କିଛି ପ୍ରାପ୍ତି ହେବ, ଉଚ୍ଚ ପଦବୀ ପ୍ରାପ୍ତି ହେବ, ଏ କ୍ଷେତ୍ରରେ ଆପଣଙ୍କର ମୁଖ୍ୟ ଦ୍ୱାର ଥିଲେ। ନେକ୍ସଟ ଆସିଲା କ'ଣ ନା ଭାଲଟ ହେଲା। ଯଦି ଏଇଟା ହେଲା କ'ଣ ଚତୁର୍ଥ ହେଲା। ଯଦି ଭାଲଟ କ୍ଷେତ୍ରରେ ଆପଣଙ୍କର ମୁଖ୍ୟ ଦ୍ୱାର ପଡ଼ିଛି, ଏ ମଧ୍ୟ ଗୋଟେ ହେଉଛି ଆପଣଙ୍କର କ'ଣ ନା ଶୁଭ ସ୍ଥାନ। ବୁଝିପାରୁଛନ୍ତି? ଏଠିରେ କ'ଣ ନା ଧନ ବୃଦ୍ଧି ମଧ୍ୟ, ଧନ ସମୃଦ୍ଧି ସବୁ ସବୁ ପ୍ରକାର ସୁଖ ଏଠି ମିଳିଥାଏ। ଆଉ ଧନ ସ୍ଥାନର ଇଏ ହେଉଛି କ'ଣ ମୁଖ୍ୟ ଦେବତା ହେଉଛି କ'ଣ ନା ଭାଲଟ ହେଉଛି ଏ ସ୍ଥାନର ମୁଖ୍ୟ ଦେବତା, ଅର୍ଥାତ୍ ଧନ ବୃଦ୍ଧିର କିଏ କାରକ ଦେବତା। ବୁଝିପାରୁଛନ୍ତି? ଆଉ ଏଠାରେ କ'ଣ ନା ସେ ବ୍ୟକ୍ତି ଜଣକ କ'ଣ କରେ, ଛୋଟିଆ କିଛି କିଛି ମାନେ ବିଜନେସ୍ କରିଥାଏ କିମ୍ବା କୌଣସି କର୍ମ କରୁଥାଏ, ସେ କ'ଣ କରିଥାଏ, ଧୀରେ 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 କ'ଣ ଉପରକୁ ଉଠିଥାଏ। ଯାହାଫଳରେ ସେ କ'ଣ ହେଉଛି ନା ଭାଲଟ କ୍ଷେତ୍ରରେ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ପଡ଼ିଛି, ମୁଖ୍ୟ କ୍ଷେତ୍ରରେ କିମ୍ବା ଭାଲଟ କ୍ଷେତ୍ରରେ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ପଡ଼ିଛି, ତାହେଲେ ମୁଁ କହିବି ବେଷ୍ଟ ପଡ଼ିଛି, ଭଲ ଜାଗାରେ ଅଛି। ଯଦି ଆପଣଙ୍କର ଏଇ ଯାହା ଯାହା କହିଲି, ଏ କ୍ଷେତ୍ରରେ ଆପଣଙ୍କର କ'ଣ ହେବ ନା ଡେଭଲପ୍ ନିଶ୍ଚିତ ରୂପେ ହେବ। ତାପରେ ନେକ୍ସଟ ଆସିଲା କ'ଣ ନା ସୋମ କ୍ଷେତ୍ର ହେଲା। ନେକ୍ସଟ ଆସିଲା କ'ଣ ନା ସୋମ କ୍ଷେତ୍ର, ଅର୍ଥାତ୍ ଉତ୍ତରକୁ ପଳେଇ ଆସିଲାଣି ସିଏ, ହେଲା, ଏକ୍ଜାକ୍ଟ ଉତ୍ତର ଦିଗରେ ଆସିଲାଣି। ଯଦି ଏଇ ଜାଗାରେ ଆପଣଙ୍କର ମୁଖ୍ୟ ଦ୍ୱାର ଅଛି, କ'ଣ ହେଉଛି ନା କମ୍ ପରିଶ୍ରମରେ ଅଧିକ ଫଳ ମିଳିବ। ଆଉ ଦାମ୍ପତ୍ୟ ସୁଖ ଶାନ୍ତି ମଧ୍ୟ ବ୍ୟକ୍ତିଙ୍କୁ କ'ଣ ମିଳିଥାଏ, ଆଉ ପାରିବାରିକ ଶାନ୍ତି ମଧ୍ୟ ମିଳିଥାଏ। ବ୍ୟକ୍ତି ଜଣଙ୍କ କ'ଣ ହେଇଥାଏ ନା ଧାର୍ମିକ ପ୍ରବୃତ୍ତି, ମାନେ ଧାର୍ମିକ ଚିନ୍ତାଧାରା ବ୍ୟକ୍ତି ଜଣଙ୍କ ଥାଏ। ଆଉ କ'ଣ ହେଇଥାଏ ନା ଭଗବାନ ଉପରେ ସବୁ ଜିନିଷ ସେ କ'ଣ କରନ୍ତି ନା ଛାଡ଼ନ୍ତି। ଯାହା କିଛି ପରିଶାନି ଆସେ, ସେ କ'ଣ କରନ୍ତି ନା ଭଗବାନ ଅଛନ୍ତି, ସବୁ କିଛି ସେ ବୁଝିବେ। ବୁଝିପାରୁଛନ୍ତି ତ? ଏଇ କ୍ଷେତ୍ରରେ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ଅଛି, ନିଶ୍ଚିତ ରୂପେ ଆପଣଙ୍କୁ ଯାହା ଯାହା କହିଲି, ହଁ, ଏଇ ଯେଉଁ କ୍ଷେତ୍ରରେ ଆପଣଙ୍କର ରହିଲା, ତାହେଲେ ନିଶ୍ଚିତ ରୂପେ ଆପଣଙ୍କର ସବୁ ଜିନିଷ ଆପଣଙ୍କୁ ପରିଲକ୍ଷିତ ନିଶ୍ଚିତ ରୂପେ ହେଉଥିବ। ତାପରେ ନେକ୍ସଟ ଆସିବା କ'ଣ ନା ଭୁଜାଗ କ୍ଷେତ୍ର ହେଲା। ତ ଏଇଟା ଆସିଲା କ'ଣ ନା ଭୁଜାଗ କ୍ଷେତ୍ର। ଭୁଜାଗ କ୍ଷେତ୍ରରେ ଅର୍ଥାତ୍ ଏଇ କ୍ଷେତ୍ରରେ ଯଦି ଆପଣ ପଡ଼ିବ, କ'ଣ ହେବ ନା ଖାଲି ପୁତ୍ର ସନ୍ତାନ ଗୁଡ଼ାକ ବ୍ୟକ୍ତି ଏ ଭିତରେ ହୁଅନ୍ତି 100%। ଏଇ କ୍ଷେତ୍ରରେ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ନିଶ୍ଚିତ ଥିଲେ, ଯଦି ଆପଣଙ୍କର ଥିବ, ନିଶ୍ଚିତ ଅନୁମାନ କରିପାରେ ଖାଲି ପୁତ୍ର ସନ୍ତାନ ଗୁଡ଼ାକ ଜନ୍ମିତ ହୁଅନ୍ତି। ଆଉ କ'ଣ କରନ୍ତି ନା ବେଡରୁମ୍ରେ ଯେତେ ମାନେ ଯଦି ଆପଣଙ୍କର ଯଦି ଥିବ, ନିଶ୍ଚିତ ରୂପେ ଯଦି ଆପଣ ମାନେ ମୁଖ୍ୟ ଦ୍ୱାର ଠାରୁ ଯଦି ଆପଣଙ୍କର ବେଡରୁମ୍ କେତେ ଡିଷ୍ଟାନ୍ସ ଆସିବ, ଯଦି 12 ଫୁଟ ଡିଷ୍ଟାନ୍ସରେ ଅଛି, ମୁଁ କହିବି 100% ଆପଣଙ୍କର କ'ଣ ହେବ ନା ପୁତ୍ର ସନ୍ତାନ ହେବ। ବୁଝିପାରିଲେ? ହଁ, ଆଉ ଯାହାର ସନ୍ତାନ ନାହିଁ, ବୁଝିପାରୁଛନ୍ତି, ଯାହାର ସନ୍ତାନ ନାହିଁ, ତାହେଲେ ମୁଁ କହିବି ଆପଣଙ୍କୁ ଏଇ ଯେଉଁ ଉତ୍ତର ଦିଗରେ ଯେଉଁ ଦ୍ୱାରଟା ପଡ଼ିଛି, ତାହେଲେ ଏଇ କ୍ଷେତ୍ରରେ ଯଦି ଆପଣ ଭୁଜାଗ କ୍ଷେତ୍ରରେ ଯଦି ଆପଣଙ୍କର ପକାଇବେ ନିଶ୍ଚିତ ରୂପେ, ଆଉ ନିଜର ବେଡରୁମ୍ଟା, ନିଜର ଶୟନ କକ୍ଷଟା ହେଲା, ଯଦି ନିଜର ମୁଖ୍ୟ ଦ୍ୱାର ଠାରୁ 12 ଫୁଟ ଡିଷ୍ଟାନ୍ସରେ ଯଦି ଆପଣଙ୍କର ପଡ଼ୁଛି, ରଖିଛନ୍ତି, ନିଶ୍ଚିତ ରୂପେ ଆପଣଙ୍କର କ'ଣ ହେବ ନା 100% ସନ୍ତାନ ପ୍ରାପ୍ତି ହେବ ହେଲା। ଆଉ କିନ୍ତୁ ସନ୍ତାନମାନଙ୍କୁ କ'ଣ ହେବ ନା ପରିଶାନି ଦେଇଥାଏ। ଅର୍ଥାତ୍ ସେମାନେ କ'ଣ ନା ସବୁ ପ୍ରକାର ଏମିତି କାମ କରି ବସନ୍ତି ଯିଏକି ସମାଜରେ ସେ କ'ଣ କରନ୍ତି ନା ଦଣ୍ଡିତ ହୁଅନ୍ତି, ଆଉ ଆକ୍ସିଡେଣ୍ଟ ପ୍ରକାର ମାନେ ଆକ୍ସିଡେଣ୍ଟ ମଧ୍ୟ ବି ହୋଇଥାଏ। ବୁଝିପାରୁଛନ୍ତି? ଯଦି କେଉଁ କାହା କ୍ଷେତ୍ରରେ ଏଇ ଭୁଜା ମାନେ ଭୁଜାଗ କ୍ଷେତ୍ରରେ ଯଦି ଆପଣଙ୍କର ରହିଥାଏ, କ'ଣ ହେଇଥାଏ ନା ଆକ୍ସିଡେଣ୍ଟ, ପିଲା ଜଣଙ୍କ ମାନେ ସେ ଯେଉଁ କହୁଛନ୍ତି ଶତ୍ରୁ ବୁଦ୍ଧି ହୋଇଥାନ୍ତି ପିଲାଙ୍କର, କିମ୍ବା ନିଜସ୍ୱ ବ୍ୟକ୍ତିଙ୍କର ମଧ୍ୟ ଶତ୍ରୁ ବୁଦ୍ଧି ହୋଇଥାଏ। ଆଉ ଆତ୍ମହତ୍ୟାର ମାନେ ସେମାନେ ମଧ୍ୟ ବି ନିଜକୁ ଟେକ୍ ଓଭର କରିଥାନ୍ତି, ଅର୍ଥାତ୍ ଆତ୍ମହତ୍ୟା ଆଡ଼କୁ ସେ କ'ଣ କରିଥାନ୍ତି ନା ମୁହାଇଥାନ୍ତି। ବେଳେବେଳେ ଏମିତି ପରିସ୍ଥିତି ଆସେ, ସେମାନେ ଆତ୍ମହତ୍ୟା କରିବା ମଧ୍ୟ ପଛାନ୍ତି ନାହିଁ। ବୁଝିପାରୁଛନ୍ତି? ଯଦି ଆପଣଙ୍କର କେଉଁଠି ଉତ୍ତର ଦିଗରେ ଭୁଜାଗ କ୍ଷେତ୍ରରେ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ଅଛି, ତାହେଲେ ଆପଣଙ୍କୁ ଯାହା ଯାହା କହିଲି ଏହା ଆପଣଙ୍କୁ କ'ଣ ଅନୁଭୂତି ହେଉଥିବ କିମ୍ବା ହେଇଥିବ ମଧ୍ୟ ବି ହେଲା। ନେକ୍ସଟ ଆସିଲା କ'ଣ ଅଦିତି ହେଲା। ଯଦି ଅଦିତି ଏଇ କ୍ଷେତ୍ରଟା ହେଲା, ଯଦି ଅଦିତି କ୍ଷେତ୍ରରେ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ପଡ଼ିଛି, ଏଠିରେ କ'ଣ ହେବ ନା ସ୍ତ୍ରୀ ଲୋକମାନେ ଏଇ ଘରେ ଠିକ୍ସେ ରହିପାରନ୍ତିନି, ଅର୍ଥାତ୍ ତାଙ୍କୁ ବହୁତ କିଛି ମାନେ ଟର୍ଚରର ସାମ୍ନା କରିବାକୁ ପଡ଼ିଥାଏ। ଅର୍ଥାତ୍ ଆଉ ସେଥିପାଇଁ କ'ଣ କରିଥାନ୍ତି ସେମାନେ ହଠାତ୍ ରୋଗରେ ପଡ଼ିଥାନ୍ତି ଆଉ ଅଳ୍ପାୟୁ, ଆଉ କ'ଣ ହେଇଥାନ୍ତି ମାନେ ବହୁତ କିଛି ଜିନିଷ ଏଠି କ'ଣ ନା ହାନି ପହଞ୍ଚାଇଥାଏ, ମାନେ ଜୀବନାଶ ଭଳିଆ ମଧ୍ୟ ବି ଏଠିରେ ପରିସ୍ଥିତି ଉପୁଜିଥାଏ। ଆଉ ପୁରୁଷ ଲୋକଙ୍କୁ ସେ ଘରେ କେହି ମାନନ୍ତି ବି ନାହିଁ। ବୁଝିପାରୁଛନ୍ତି? ସେ ଏଇ ଗୃହରେ ଉତ୍ତର ଦିଗରେ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ଥିବ, ଏଇ ଅଦିତି କ୍ଷେତ୍ରରେ ଯଦି ଆପଣଙ୍କର ପଡ଼ିଥିବ, ତାହେଲେ ନିଶ୍ଚିତ ରୂପେ ମୁଁ ଯାହା ଯାହା କହିଲି ଆପଣଙ୍କୁ, ଏଇସବୁ ଜିନିଷ ଲକ୍ଷଣ ଆପଣଙ୍କୁ ମନରେ ଅଲରେଡ଼ି ଉଙ୍କି ମାରିଥିବ କିମ୍ବା ଅଲରେଡ଼ି ହେଇଯାଇଥିବ ହେଲା। ଯଦି ଅଦିତି କ୍ଷେତ୍ରରେ ଆପଣଙ୍କର ମୁଖ୍ୟ ଦ୍ୱାର ଥିବ, ଆଉ ସ୍ତ୍ରୀ ଲୋକମାନେ କ'ଣ ହୁଅନ୍ତି ନା ଆତ୍ମହତ୍ୟା କରନ୍ତି। ବୁଝିପାରୁଛନ୍ତି? କୋଉଠି ନା ଉତ୍ତର ଦିଗର ଅଦିତି କ୍ଷେତ୍ରରେ। ନେକ୍ସଟ ଆସିବା ଦ୍ୱିତୀ ହେଲା। ଏଇ ଦ୍ୱିତୀ କ୍ଷେତ୍ରରେ କ'ଣ ହବ ନା ଯଦି ଆପଣ ଦ୍ୱିତୀ କ୍ଷେତ୍ରରେ ଆପଣଙ୍କର ଯଦି ମୁଖ୍ୟ ଦ୍ୱାର ପଡ଼ିଯାଇଛି, ଜୀବନରେ ଖଟି ଖଟି ମାନେ ଜୀବନ ପଳେଇବ, ଧନ ପ୍ରାପ୍ତ ହେବ ନାହିଁ। ଆଉ କ'ଣ ହବ ନା ଧନ ମାନେ ଧନ ତାର ପ୍ରାପ୍ତ ହେବନି, ସେ କ'ଣ ହେଲା ନିର୍ଧନ ରହିଲା, ନିର୍ଧନତା ଆସିଲା ଆଉ ଧନହୀନ ହେଲା, ଯାହାଫଳରେ କ'ଣ ହବ ନା ମାନ ସମ୍ମାନ ହାନି ପହଞ୍ଚେଇବ। ଆଉ କ'ଣ ହେଇଥାଏ ନା ବ୍ୟାଙ୍କ ଲୋନ୍, ସେ ବ୍ୟକ୍ତି ଜଣଙ୍କ ବ୍ୟାଙ୍କ ଲୋନ୍ରେ ଛନ୍ଦି ହେଇ ପଡ଼ିଥାଏ। ବୁଝିପାରୁଛନ୍ତି? ମାନେ ଏତେ ପ୍ରକାର ସେ ଲୋନ୍ ଆଣିଥାନ୍ତି ଯେ ବ୍ୟାଙ୍କ ଲୋନ୍ ତାଙ୍କୁ ସୁଝିବା ମାନେ ସପକ୍ଷରେ ନଥାଏ। ବୁଝିପାରୁଛନ୍ତି ତ? ଏଇଟା ହେଉଛି କ'ଣ ନା ଦ୍ୱିତୀୟ କ୍ଷେତ୍ରରେ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ଥିବ। ନେକ୍ସଟ ଆସିବା କ'ଣ ନା ଶିଖି। ଏଇଟା ଆସିଲା କୋଉଠି ନା ନର୍ଥ ଇଷ୍ଟ ଆଡ଼କୁ ପଳେଇ ଆସିଲାଣି ହେଲା, ଅର୍ଥାତ୍ ଉତ୍ତର ପୂର୍ବ ଆଡ଼କୁ ପଳେଇ ଆସିଲାଣି। ଯଦି ଆପଣଙ୍କର ଉତ୍ତର ପୂର୍ବ ଅର୍ଥାତ୍ ଶିଖି କ୍ଷେତ୍ରରେ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ଆପଣଙ୍କର ଯଦି ପଡ଼ିଛି, ସେ ଘରେ କ'ଣ ହେବ ନା ଅଗ୍ନିକାଣ୍ଡ ହେବ, ଅଗ୍ନିର ଭୟ ରହିବ, କ୍ରୋଧ ଆସିବ, ଅଶାନ୍ତି ସଦାବେଳେ ମାନସିକ ଅଶାନ୍ତି ରହିବ, ଏସିଡ଼ିଟି ସମସ୍ୟା ରହିବ, ଏସିଡ଼ିଟି, ପେଟର ସମସ୍ୟା ରହିବ। ଆଉ ସଦାବେଳେ କ'ଣ ନା ପଇସାକୁ କ'ଣ କରନ୍ତି, ଯାହା ବି କିଛି ଇନଭେଷ୍ଟମେଣ୍ଟ କରନ୍ତି, ଯେଉଁ ଜାଗାରେ ଇନଭେଷ୍ଟମେଣ୍ଟ କରନ୍ତି, ମନି ସଦାବେଳେ ଲସ୍ ହେଉଥାଏ। ଆଉ କ'ଣ କରିଥାଏ ନା ଆକ୍ସିଡେଣ୍ଟ ମଧ୍ୟ ଦେଇଥାଏ। ହେଲା, ମୁଁ ଆପଣଙ୍କୁ କହିଥିଲି, ଯଦି କାହାର ନର୍ଥ ଇଷ୍ଟରେ ଯଦି ମୁଖ୍ୟ ଦ୍ୱାର ଥିବ, ତାହେଲେ ଏ ପ୍ରକାର ସମସ୍ୟା ନିଶ୍ଚିତ ଆସିଥିବ। ଆଉ ମାନେ କ'ଣ କହିଥିଲି, ଯଦି ପୂର୍ବ ମାନେ ବଡ଼ ପୁଅକୁ, ଯଦି ପୁଅ ଥିବ, ବଡ଼ ପୁଅକୁ କ'ଣ ବଡ଼ ପରିଶାନି ଆସିଥାଏ, ସ୍ୱାସ୍ଥ୍ୟରେ ମଧ୍ୟ ସମସ୍ୟା ଆସିଥାଏ, ଯଦି ଏଇ କ୍ଷେତ୍ରରେ ଆପଣଙ୍କର ଯଦି ମୁଖ୍ୟ ଦ୍ୱାର ଥିବ। ବୁଝିହେଲା ତ? ଏସବୁ ଜିନିଷ ଆପଣଙ୍କୁ ବୁଝେଇଲି। ଇଏ ହେଲା ଆପଣଙ୍କର ଉତ୍ତର ଦିଗ। ନେକ୍ସଟ ଏପିସୋଡରେ ଆପଣଙ୍କୁ ଯିବି ପୂର୍ବ ଦିଗକୁ। ପୂର୍ବ ଦିଗରେ ଆପଣଙ୍କର ଯେତେବେଳେ ମୁଖ୍ୟ ଦ୍ୱାର କେଉଁ ଦେବତା କ୍ଷେତ୍ରରେ ଯଦି ସରିଯିବ, ନେକ୍ସଟ ଆପଣଙ୍କୁ ଆସିବ କ'ଣ ନା କେଉଁ କେଉଁ ଦେବତା କ୍ଷେତ୍ର କିଏ କେତେ ଜାଗା ଅକୁପାଏ କରୁଛି, ତାପରେ ଆପଣଙ୍କୁ ଭଲ ଡିଜାଇନ କରିକି ଆପଣଙ୍କୁ ବୋର୍ଡ ମାଧ୍ୟମରେ ବୁଝେଇବି। ଆଉ ଯେଉଁ ଦର୍ଶକ ବନ୍ଧୁମାନଙ୍କର କିଛି କମେଣ୍ଟ ମାନେ କ୍ୱେଶ୍ଚିନ୍ ରହିଛି, ସେମାନେ କମେଣ୍ଟ ବକ୍ସରେ ଦର୍ଶାନ୍ତୁ, ନିଶ୍ଚିତ ସେମାନେ ତାଙ୍କର ଉତ୍ତର ପାଇପାରିବେ। ତ ଏ ତ ଥିଲା ଆଜିର ଟପିକ୍। ମାନେ ସ୍ୱଳ୍ପ ସମୟ ଭିତରେ ଭିଡ଼ିଓଟାକୁ ଶେଷ କରିବାକୁ ଚାହିଁଥିଲି, ସେଥିପାଇଁ ଏସବୁ ଜିନିଷ କରିଛି। ରହିଲି, ନମସ୍କାର।